କୋଭିଡ ଟିକାକରଣକୁ ନେଇ ଫିଡବ୍ୟାକ୍ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ବୈଜ୍ଞାନିକମାନଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଓଡ଼ିଶାବାସୀଙ୍କର ପ୍ରଥମ ପସନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଏଏନ୍ଏସ୍ ସିଭୋଟର ସର୍ଭେରୁ ପ୍ରକାଶ। ଆଜିଠାରୁ ଭାରତରେ ଆରମ୍ଭ ହେଲା ବିଶ୍ୱର ସର୍ବବୃହତ୍ ଟିକାକରଣ ଅଭିଯାନ। ସେରମ୍ ପ୍ରତିଷ୍ଠାନର ଆଦର ପୁନାୱାଲା ନେଇ ଟିକା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଛି ପାଣ୍ଠି ସଂଗ୍ରହ ଅଭିଯାନ। ଗୁଜୁରାଟର ଜଣେ ହୀରା ବ୍ୟବସାୟୀ ଦେଲେ 11 କୋଟି ଟଙ୍କା ଦାନ। ବୃଦ୍ଧି ପାଇଲା ରାଜସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ। ରାତି 8ରୁ ସକାଳ 6 ଯାଏଁ ରହିବ ବଳବତ୍ତର। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଥରେ ରେଲୱେ ଷ୍ଟେସନରେ ଆରମ୍ଭ ହେବ ଇ କ୍ୟାଟରିଂ ସେବା। ଶିଶୁ ଯନ୍ତ୍ର ସବସିଡି ଦୁର୍ନୀତିକୁ ନେଇ ଡଚ୍ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ହେଗ୍ରେ ଚାରି ଦଳୀୟ ମେଣ୍ଟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଦେଲେ ଇସ୍ତଫା। ରଙ୍ଗ ବଦଳାଉଛି କରୋନା ଭାଇରସକୁ ନେଇ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଇସ୍କ୍ରିମରେ କରୋନା ଭାଇରସ ଥିବା ସୂଚନା। ହୃଦଘାତରେ ଆଖି ବୁଜିଲେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ଓ କୃଣାଲ ପାଣ୍ଡ୍ୟାଙ୍କ ପିତା। ଦେହାନ୍ତ ଖବରକୁ ନେଇ ପରିବାରରେ ଖେଳିଯାଇଛି ଦୁଃଖର ଲହରୀ। ଟ୍ରଲ୍ ହେଲେ ଅଭିନେତ୍ରୀ ତଥା ବିଗ୍ ବସ୍ ମାଲାୟାଲମର ପୂର୍ବତନ ପ୍ରତିଯୋଗୀ ରଜନୀ ଚଣ୍ଡୀ। ସୋସିଆଲ ମିଡିଆରେ ମଡର୍ଣ୍ଣ ଲୁକ୍ରେ କିଛି ଫଟୋ କରିଥିଲେ ସେୟାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।